ମୁଁ ରାଜନୀତିକୁ ଆସିନି, ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆସିଛି। ଟିପା 500 ମାଉଁସରେ ଭୋଟ ଚାଲିଛି। ମୁଁ ଯେତେବେଳେ କହିଲି ଯେ ସିନେମାଟା ଗୋଟେ ବହୁତ ବଡ଼ ମାଧ୍ୟମ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ, ତା ବିଷୟରେ ତ କିଛି କଲେନି। ତ ଏମିତି ସମ୍ମିଳନୀ କରିକି ଖର୍ଚ୍ଚ କଲେ କ'ଣ ହେବ ମୁଁ ଜାଣିନି। ଦେଖନ୍ତୁ, ମୁଁ ବହୁତ ଦିନ ହେଲାଣି ଯେମିତି ସିନେମା ପାଇଁ ଲଢ଼େଇ କରୁଛି। ସିନେମାରେ 40ଟା ସିନେମା ହଲ୍ରୁ 400ଟା ସିନେମା ହଲ୍ କିଏ କରିବ? ଯାହା ପାଖରେ ପାୱାର ଅଛି। ସେମିତି ମଣିଷମାନଙ୍କର ଯେଉଁ କ'ଣ କହନ୍ତି, ରୋଟି କପଡ଼ା ଅର ମକାନ, ଏଇ ଆର ଯେଉଁ ଷ୍ଟ୍ରଗଲ୍ ଚାଲିଛି, ଏଇ ଷ୍ଟ୍ରଗଲ୍କୁ କିଏ ଆଗକୁ ନେଇକି ଯାଇପାରିବ? ଯେଉଁମାନେ ଅଲରେଡ଼ି ଅଛନ୍ତି ସେମାନେ ଯଦି କିଛି କରୁନାହାନ୍ତି, ତାହେଲେ ଯାହା ପାଖରେ ଚାନ୍ସ ଅଛି ସେମାନେ କରିବେ ନା। ତ ସେଇଥିପାଇଁ ମୁଁ କଂଗ୍ରେସର ଯେଉଁ ଆଇଡ଼ିଓଲୋଜି ବର୍ତ୍ତମାନ ଅଛି, ସେଇଥିରେ ମୁଁ ସହମତ ହେଇକି ମୁଁ ମିଶିଛି। ହଁ, ବିଲକୁଲ, ମୁଁ ସେତେବେଳେ ବି କହିଥିଲି କିଛି ହେବାର ନାହିଁ, because ଗୋଟେ ଆମର ଯେଉଁ ସିନେମା ଇଣ୍ଡଷ୍ଟ୍ରି, ଆକୁ ବର୍ତ୍ତମାନ ସରକାର ହାତ ଧରିକି ନିଜ ଛୁଆ ଭଳିଆ ଆଗକୁ ଆଗେଇ ଯିବା ଦରକାର। ପ୍ରଡ୍ୟୁସର ମାନେ, ଆର୍ଟିଷ୍ଟ ମାନେ କିଛି କରିପାରିବେନି। କ'ଣ ହେବ? 5ଟା ସିନେମା ରିଲିଜ୍ ହେଇଥିବ, 40ଟା ସିନେମା ହଲ୍, ସେଥିରେ ହିନ୍ଦୀ ସିନେମା ଅଛି, ତେଲୁଗୁ ସିନେମା ଅଛି, ତାମିଲ ସିନେମା ଅଛି, କିଛି ଘଟିବାର ନାହିଁ। ସେଇଥିପାଇଁ ଆମକୁ ବର୍ତ୍ତମାନ ସରକାର ଯଦି ସାଥ ନଦେଲେ ତାହେଲେ କିଛି ହେଇପାରିବନି। ତ ସେଇଥିପାଇଁ ବାଧ୍ୟ ହେଇକି ଆଜିକା ଡେଟ୍ରେ ବହୁତ ଲୋକ ନାରାଜ ହେଇକି ସିନେମା ଇଣ୍ଡଷ୍ଟ୍ରି ଛାଡ଼ି ଦେଉଛନ୍ତି, କିଛି ଘଟୁନାହିଁ। ହଁ ବା ନା କି ଜାଣିଲେ ତ ଲୋକ ଆସିବେ, ଲୋକ ଜାଣୁ ବି ନାହାନ୍ତି ନା କି କ'ଣ ହେଉଛି କ'ଣ ନାହିଁ। ମୁଁ ରାଜନୀତିକୁ ଆସିନି, ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆସିଛି। ଆଉ ମୁଁ କିଏ ଠିକ୍ କରିବା ପାଇଁ? ଯେତେବେଳେ ଯାଏଁ ଉପରବାଲା ନ ଚାହିଁବ ସେତେବେଳେ ଯାଏଁ କିଛି ହେବ ନାହିଁ। ତ ଯାହା ବି ବର୍ତ୍ତମାନ ମୋ ଜୀବନରେ ତ ଘଟୁଛି, ଆଟଲିଷ୍ଟ ମୁଁ ଜାଣିଛି ଯେ ଏଇଟା ଉପରବାଲାଙ୍କର ଇଚ୍ଛା, ସେଇଥିପାଇଁ ଘଟୁଛି। ଆଗକୁ ବି ସେମିତି ହିଁ ଭଲ ହିଁ ଘଟିବ। ମୁଁ କିଛି ବର୍ତ୍ତମାନ ଯାଏଁ ଜାଣିନି, ମୋତେ ଯାହା କହିବ ପାର୍ଟି ମୁଁ ସେଇ ହିସାବରେ କାମ କରିବି। ଆରେ ସେମିତି ହୁଏନି, ମାନେ ଲୋକଙ୍କର ଭଲ ପାଇବା ଅଲଗା କଥା, ରାଜନୀତି ଅଲଗା କଥା, ଭୋଟ ଅଲଗା କଥା। ଏଠି ପା 500 ମାଉଁସରେ ଭୋଟ ଚାଲିଛି, ତ ଏଠି ଆଉ କ'ଣ, ମାନେ ଆମ ପାଖରେ ତ କିଛି ନାହିଁ, ମୋ ପାଖରେ ତ କିଛି ନାହିଁ, ତ ମୁଁ କେଉଁଠୁ କ'ଣ କରିପାରିବି? କିଛି ନାହିଁ, ମୁଁ ତ ଦେଇପାରିବିନି 500 କି ମାଉଁସ। ମୁଁ ଲୋକଙ୍କୁ ତାଙ୍କର ତାପରେ ଯେଉଁ 5 ବର୍ଷର ଯେଉଁ କଷ୍ଟ, ଦୁଃଖ କଷ୍ଟ, ସେଇଟା ତାଙ୍କୁ ମନେ ପକେଇବି। ଗୋଟେ ଦିନର ଖୁସି କି ଜୀବନ ଭରର ଖୁସି, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ? ଲୋକଙ୍କୁ ସେଇଟା ବୁଝେଇବା ବହୁତ ଇମ୍ପୋର୍ଟାଣ୍ଟ। କିଏ ପ୍ରଶଂସା କଲେ ନ କଲେ ମୁଁ ବହୁତ କେୟାର କରେନି, ମୋ ସାଙ୍ଗରେ ଅଛନ୍ତି ନା ନାହିଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଫେସବୁକ୍ରେ ମୋତେ କିଏ ଗାଳି ଦେଲେ ମୁଁ ସେଇଟା ବେଶୀ କେୟାର କରେନି, କିନ୍ତୁ ମୁଁ ଯେତେବେଳେ ଗୋଟେ ଜାଗାରେ ପହଞ୍ଚେ, ମୁଁ ଏବେ କାଲି କଥା କହୁଛି, ମୁଁ ସମ୍ବଲପୁରରୁ ଆସୁଥିଲି ଭୁବନେଶ୍ୱର, ଆଠଗଡ଼ ପାଖରେ ଗୋଟେ ଜାଗାରେ ଚା ପିଉଥିଲି, ସେ ଚା ବାଲା ମୋଠୁ ପଇସା ନେଲାନି। ମାନେ ମୁଁ ଭାବୁଥିଲି ଆରେ ମୋତେ ବୋଧେ ପୂର୍ବ ଓଡ଼ିଶା ଆଉ କୋଷ୍ଟାଲ ବେଲ୍ଟର ଲୋକ ବୋଧେ ଗାଳି ଦେଉଥିବେ, କିନ୍ତୁ ମୁଁ ଓଲଟା ଦେଖିଲି, because ସମସ୍ତେ ବୁଝିଛନ୍ତି ଯେ ମୁଁ କ'ଣ କହିଛି, ମୁଁ କ'ଣ କରିବାକୁ ଚାହୁଁଥିଲି। ମୁଁ 3 ବର୍ଷ ହେଲା ଯେଉଁ ୟୁଟ୍ୟୁବରେ ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ସିନେମା ହେଉଥିଲି, ତାପରେ ଯେଉଁ ମୋତେ ସମସ୍ତେ ଗୋଟେ ମାନେ ରାଜନୀତି କରିକି ଯେଉଁ ମୋତେ ଏଠୁ ବିଦା କରିଦେଲେ, ତ ସମସ୍ତେ କ'ଣ ବୁଝିନାହାନ୍ତି? ତ ସେଥିପାଇଁ ମୁଁ ଜାଣିଛି ଲୋକ କ'ଣ ଚାହୁଁଛନ୍ତି ଆଉ କ'ଣ ନାହିଁ। ଦେଖ, ମୁଁ ସେଇଟାକୁ ବହୁତ ବଡ଼ ଭୁଲ ବୋଲି ଭାବୁନାହିଁ, କିନ୍ତୁ ଏଇ ଯେଉଁ 5 ବର୍ଷରେ ଥରେ ହେବ ଏଇ ଯେଉଁ ଓଡ଼ିଆ ସମ୍ମିଳନୀ, ସେଇଟାର ରିଜନ୍ଟା ମୁଁ ପାଉନି। Because ମୁଁ ଯେତେବେଳେ କହିଲି ଯେ ସିନେମାଟା ଗୋଟେ ବହୁତ ବଡ଼ ମାଧ୍ୟମ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ, ତା ବିଷୟରେ ତ କିଛି କଲେନି। ତ ଏମିତି ସମ୍ମିଳନୀ କରିକି ଖର୍ଚ୍ଚ କଲେ କ'ଣ ହେବ ମୁଁ ଜାଣିନି। ତା ବଦଳରେ ଯଦି ଏମାନେ 5ଟା ଭଲ ସିନେମା ତିଆରି କରନ୍ତେ, ସେ ସିନେମା ଥ୍ରୁରୁ ଆମର ଓଡ଼ିଆର ସଂସ୍କୃତି, ଓଡ଼ିଆ ଭାଷା ଆହୁରି ବେଶୀ ବିକାଶ ହେଇପାରନ୍ତା ଆଉ ଆଗକୁ ଯାଇପାରନ୍ତା। ତ ସେ ପ୍ଲାନିଂର ଗଡ଼ବଡ଼ ଅଛି। ଦେଖନ୍ତୁ, ମୁଁ ଆମ ଇଣ୍ଡଷ୍ଟ୍ରିକୁ ଦେଖିକି କେବେ ନା ଆସିଥିଲି ଆକ୍ଟିଂ କରିବାକୁ। ମୁଁ ଯେତେବେଳେ ଏଠିକି ଅଭିନୟ କରିବାକୁ ଆସିଥିଲି, ବାହାରେ କରିକି ଆରମ୍ଭ କରିଥିଲି। ମୁଁ ସେଥିପାଇଁ ସମସ୍ତେ ମୋତେ ଏଠି ଚିଲ୍ଲାନ୍ତି, କହନ୍ତି ଇଏ ତ ସବୁବେଳେ ଖାଲି ବାହାର ବାହାର କଥା କହିଲା। ଏବେ ବି କହୁଛି ଯେ ୟୁକ୍ରେନ୍ର ରାଷ୍ଟ୍ରପତି କ'ଣ ଆକ୍ଟରଟା ପୁରା ପୃଥିବୀକୁ ହଲେଇ ଦେଲା ରଷିଆ ସହିତ ଲଢ଼େଇ କରିକି। ତ ଆକ୍ଟର ଗୋଟେ ରାଜନୀତି କରିପାରିବନି କି ରାଜନୀତିଟା ଆକ୍ଟିଂ କରିପାରିବନି, ସେଇଟା ଭୁଲ କଥା। ଦୁଇ ଜଣଙ୍କ ଭିତରେ ସେଇ ସମାନ ମଣିଷ ଅଛି। ଇଏ କଳାକାର ହେଇଗଲା। ବେସିକାଲି ଆକ୍ଟିଂ କରିବା ମୋର ପ୍ରଫେସନ୍, ମୁଁ ଖାଇବି ସେଇଥିରୁ ଜୀବନଭର, ମୋର ଲାଷ୍ଟ ବ୍ରିଥ୍ ଯାଏଁ ମୁଁ ଅଭିନୟ କରିବି। କିନ୍ତୁ ତା ଅର୍ଥ ଏଇଆ ନୁହଁ ଯେ ମୁଁ ମାନେ ରାଜନୀତି କରିବା ଅର୍ଥ ହେଲା ମୁଁ ସେବା କରିବା ପାଇଁ ଆସିଛି। ହଁ, ମୁଁ ମୋର କର୍ମକ୍ଷେତ୍ର ବଦଳେଇ ଦେଇଛି, ତା ଅର୍ଥ ନୁହେଁ ଯେ ଭୁବନେଶ୍ୱରକୁ ଛାଡ଼ିଦେଲି। ଅବଭିୟସଲି ମୁଁ ଯେତେବେଳେ ଦଳ ଯୋଗ କରିବାକୁ ଆସିଛି, ସେତେବେଳେ ତ ଏଇଠି ହିଁ ଜବ୍ କରିବି ନା। ଏଇଠି ଆପଣମାନେ ସମସ୍ତେ ଅଛନ୍ତି। ମୁଁ ସମ୍ବଲପୁରରେ ଜଏନ୍ କରିଥିଲେ ସେଠି ନ୍ୟୁଜ୍ କେଉଁଟା ହେଇଥାନ୍ତା? ହଁ, ମୁଁ କ'ଣ ଜାଣିନି? ପଶ୍ଚିମ ଓଡ଼ିଶାରେ କିଛି ହେଲେ କ'ଣ ନ୍ୟୁଜ୍ ହୁଏ କି? ହୁଏନି ନା। ମୁଁ ସେମାନଙ୍କୁ ନମସ୍କାର କହିବି, ବେଷ୍ଟ ୱିଶେସ୍ ଦେବି, କହିବି ବିରୋଧ ଆହୁରି କର, ତୁମମାନଙ୍କର ବିରୋଧ ହିଁ ମୋତେ ଦରକାର, ସୋ that କି ମୁଁ ମୋ ଜୀବନରେ ଆଗକୁ ବଢ଼ିବି, ଆମର ଲୋକମାନଙ୍କର ଭଲ ହେବ। ଏମିତି ହିଁ ବିରୋଧ କରି ଚାଲିଥାଅ। ମୁଁ ଚାହାନ୍ତିନି ନାହିଁ, କରିଥିଲି। ମାଇଣ୍ଡ ଗେମ୍ କ'ଣ ନିଛକ ନୁହଁ, କିନ୍ତୁ ବହୁତ କଥା ଅଛି ଭାଇ। ଯେତେବେଳେ ଯାଏଁ ସିଷ୍ଟମ୍ ଭିତରକୁ ପଶିକି ସିଷ୍ଟମ୍କୁ ଠିକ୍ ନ କରିଛ, ସେତେବେଳେ ଯାଏଁ ସିଷ୍ଟମ୍ ବଦଳିବାର ବହୁତ ଚାନ୍ସ କମ୍ ଅଛି। Thank you.